ସ୍ଥିତି ମଜବୁତ ରହିବ ଆଉ ଜିତିବ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଏଥର, କୌଣସି ଅସୁବିଧା ହେବ ନାହିଁ, ପ୍ରତିବନ୍ଧକ ହେବ ନାହିଁ। କାରଣ ନେତା ବଦଳିଲେ ଲୋକ ବଦଳିଲେ ତା ଅସମ୍ଭବ, କିନ୍ତୁ କଂଗ୍ରେସ କର୍ମୀମାନେ ସୁଦୃଢ଼ ବହୁ ଆଗରୁ, ତେଣୁ ସେ ସେମିତି ରହିଛି। ଏଠି କଂଗ୍ରେସ ଗଡ଼ ହେଇକି ରହିବ ସେ, ଏଠି କୌଣସି ସନ୍ଦେହ ନାହିଁ।
କେତେ ହଜାର ଭୋଟ ଜିତିବେ ଭାବୁଛନ୍ତି ସାର୍?
ତେଣୁ 7-8 ହଜାର ଭୋଟ ଜିତିବା ଆଶା ରହିଛି, ନିଶ୍ଚିତ ଜିତିବା ଆଶା ରହିଛି।
ଯେ ବିଧାୟକ ଥିଲେ ସିଏ ଏବେ ତ ଆପଣଙ୍କ ଦଳରେ ନାହାନ୍ତି।
ବିଧାୟକ ନଥିଲେ କ'ଣ ହେବ? କର୍ମୀ ପଳେଇବେ ନା ଦଳ ଛାଡ଼ିଦେବେ? କେହି ଛାଡ଼ି ନାହାନ୍ତି ଦଳ କି ଛାଡ଼ିବେ ନାହିଁ, ବରଂ ବହୁତ ପ୍ଲସ୍ ହେଇଛି। ବିରୋଧୀ ଲୋକ ବହୁତ ମିଶିଛନ୍ତି। ତାପରେ ସାଧାରଣ ଲୋକମାନଙ୍କର ଗୋଟେ ଫ୍ଲୋ ରହୁଛି ଯେ ଜଣେ ଭଲ ଲୋକ, ଯୁବକ ଲୋକକୁ ଦିଆଯିବ, ଏ ସମସ୍ତଙ୍କୁ ପରୀକ୍ଷା କରିଗଲେ। ତେଣୁ ୟାଙ୍କୁ ଆଣିବା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାହ ଜମିଛି।
ଆପଣ ସରପଞ୍ଚ ଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ, ଲୋକମାନଙ୍କ ସହିତ ଫିଜିକାଲି ମିଟ୍ କରୁଥିଲେ, ଲୋକମାନଙ୍କ ରେସ୍ପନ୍ସ କେମିତି ଅଛି?
ବହୁତ ଭଲ ରହିଛି। ସମସ୍ତେ ଚାହୁଁଛନ୍ତି ନୂଆ ମୁହଁ, ଆଉ ସନ୍ତୋଷ ବାବୁଙ୍କୁ ବି ଚାହୁଁଛନ୍ତି ସମସ୍ତେ ଏଥର ନିର୍ବାଚିତ କରି ବିଧାନସଭାକୁ ପଠାଇବା ପାଇଁ।
ଜଟଣୀରେ ଆଉ ସବୁ କ'ଣ କ'ଣ କାମ ରହିଯାଇଛି?
ଜଟଣୀରେ ବହୁତ କାମ ରହିଛି, ଆମେ ତ ରହିଛୁ ବହୁତ ଦିନ, କିନ୍ତୁ ଯେଉଁଗୁଡ଼ା କାମ ପବ୍ଲିକ କାମ ଯଦି ଗୋଡ଼େଇକି ନ କରାଯାଏ ତାହେଲେ କରିହେବ କିଛି? ଇରିଗେସନ୍ କହିଲେ କିଛି ନାହିଁ, ବୁଝିଲେ କି? ଆଚ୍ଛା, ଏପଟେ ବିରାଟ ସମସ୍ୟା ହେଉଛି ଜମି ସମସ୍ୟା। ସେଠି ଯେଉଁଗୁଡ଼ାକ ଲୋକଙ୍କର ସ୍ଥିତିବାନ ଜମି 12 ବର୍ଷ ହେଲା ହରେଇଛନ୍ତି, ଦୁଇ ଦୁଇଟା ମୌଳିକ ଅଧିକାର ଏଥିରେ ଯାଇଛି। ତାକୁ ରାଜ୍ୟ ସରକାରଙ୍କୁ ବାରମ୍ବାର ମୁଁ ତା ନେତୃତ୍ୱ ନେଇ ଲଢ଼େଇ କରୁଛି, ବାରମ୍ବାର କୁହାହେଇଛି। ଏଥିରେ ପ୍ରାୟ 60,000 ଭୋଟର ସଫର ହେଉଛନ୍ତି ଜଟଣୀ, ଏହା ସହିତ ଆହୁରି ଲକ୍ଷ ଲକ୍ଷ ଭୋଟର ଅଛନ୍ତି ବେଗୁନିଆ, ଖୋର୍ଦ୍ଧା, ପିପିଲି, ଡେଲାଙ୍ଗ ହେଇକି। ତେଣୁ ୟା ପରେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ହାଇକୋର୍ଟ ହେଇଛି, ସରକାର ନିଷ୍ପତ୍ତି କରିବାକୁ ଆଣିଲେ ଯେ ଆମେ 6 ମାସ ଭିତରେ ତୁଟେଇ ଦେବୁ। ଗଲା ଇଲେକ୍ସନ ପୂର୍ବରୁ, 19 ଇଲେକ୍ସନ ପୂର୍ବରୁ 6 ମାସ ଭିତରେ ତୁଟେଇ ଦେବୁ କହି ଆସି 6 ବର୍ଷ ସରିଲା, ତାକୁ ହାତ ମାରିଲେନି। ତେଣୁ ପ୍ରବଳ ଅସନ୍ତୋଷ ଏଇଥିପାଇଁ ହେଇଛି, ପ୍ରତ୍ୟେକ ପରିବାରର ଏଇ ଚିନ୍ତା ଯେ ଆମ ଜମି ସ୍ଥିତିବାନ ଜମିକି ଫେରାଇ ଦିଅ। ସେପଟେ ଏଖରାତ ମାଲ ମଧ୍ୟ ଅବସ୍ଥା ସେଇଆ, ଦୁଇ ଦଳ ଭିତରେ ବାଡ଼ିଆ ପିଟା ହେଲେ, କିନ୍ତୁ ଏହାର ସମାଧାନ କିଛି ନାହିଁ ଦୁଇ ନେତୃତ୍ୱ ଭିତରେ, ଦଳ ତ ନୁହଁ, ନେତୃତ୍ୱ ଭିତରେ। କିନ୍ତୁ ଆଜି ସେଇ ସମସ୍ୟା ଲାଗି ରହିଛି। ଏଠି 80 ଭାଗ ଲୋକ ବର୍ତ୍ତମାନ ଜମିହୀନ ହେଇଛନ୍ତି ଜଟଣୀ। ତେଣୁ ଏକରାତ ମାଲ, ଖାସମାଲ ଆଉ ଭୂମିହୀନ, ଏମାନଙ୍କର କୌଣସି ବିଚାର କରାଯାଏ ନାହିଁ। ଏ ହେଉଛି ବଡ଼ ସମସ୍ୟା, ଆଉ ଏଇ ସମସ୍ୟାକୁ ନିଶ୍ଚିତ ଭାବେ ଆମେ ଲାଗିଛୁ ଓ ସମାଧାନ କରିବୁ, ଏବଂ ଏକୁ ହିଁ ଏଇ କଂଗ୍ରେସ ସମାଧାନ କରିବ ବୋଲି ମୋର ଆଶା ଭରସା ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।